ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଦିନକରେ ଦେଶରୁ ଚିହ୍ନଟ ହେଲେ 30 ଓମିକ୍ରନ୍ ଆକ୍ରାନ୍ତ। ଆଜି ତେଲେଙ୍ଗାନାରୁ 12, ମହାରାଷ୍ଟ୍ରରୁ 8, କର୍ଣ୍ଣାଟକରୁ 6 ଏବଂ କେରଳରୁ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ଡେଲ୍ଟା ଉପସ୍ଥିତିରେ ଓମିକ୍ରନ୍ ସଂକ୍ରମଣକୁ ନେଇ ଚିନ୍ତାରେ ବୈଜ୍ଞାନିକ। ମିଶିକ ସୃଷ୍ଟି କରିପାରନ୍ତି ସୁପର ଭାରିଆଣ୍ଟ। ଓମିକ୍ରନ୍ ଭୟ ଚିନ୍ତା ବଢ଼ାଇଲେ ନାଇଜେରିଆ ଫେରନ୍ତା, ହୋଟେଲରୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର। ମୁଁ ସୁକେଶଙ୍କଠାରୁ ଦାମୀ ଉପହାର ନେଇନାହିଁ, ଇଭେଣ୍ଟରେ ଯୋଗ ଦେଇଥିବାରୁ ମୋତେ BMW ଦିଆଯାଇଥିଲା, ନୋରା ଫତେହି। 10 ମାସରେ ଭୁବନେଶ୍ୱରରୁ 6 କୋଟି ଟଙ୍କା ଲୁଟିଛନ୍ତି ସାଇବର ଠକ। ପଞ୍ଜାବ, ରାଜସ୍ଥାନ, ବାଙ୍ଗାଲୋରରୁ ଆସୁଛି ଅଧିକ ଫେକ୍ କଲ୍। ସ୍ୱର୍ଣ୍ଣ ମନ୍ଦିରରେ ହତ୍ୟା, ଗୁରୁଗ୍ରନ୍ଥ ସାହିବର ଅପମାନ କରିବାକୁ ଚେଷ୍ଟା କଲେ ଯୁବକ, ପିଟି ପିଟି ହତ୍ୟା କରିଦେଲେ ଉପସ୍ଥିତ ଲୋକମାନେ। କରାଚିରେ ଗ୍ୟାସ୍ ପାଇପ୍ ଲାଇନ୍ ବିସ୍ଫୋରଣ, 12 ମୃତ, 4 ଗୁରୁତର। ଚୀନ ସବୁଠାରୁ ବୟସ୍କ ମହିଳାଙ୍କ ମୃତ୍ୟୁ, 135 ବର୍ଷ ବୟସରେ ଦୁନିଆକୁ କଲେ ଅଲବିଦା। ଆଶଙ୍କାରେ ଓଡ଼ିଶା ପ୍ରବେଶ କଲା କି ଓମିକ୍ରନ୍? ନାଇଜେରିଆ ଫେରନ୍ତା ଜଣେ କୋଭିଡ ପଜିଟିଭ ଚିହ୍ନଟ। ଭୁବନେଶ୍ୱରରେ ଖୋଲିଲା ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ଇନକ୍ୟୁବେସନ ସେଣ୍ଟର ଓ ହବ୍, ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଦକ୍ଷିଣ ଆଫ୍ରିକା ବିରୋଧ ସିରିଜରେ କେଏଲ୍ ରାହୁଲ ହେବେ ଉପ ଅଧିନାୟକ, ଘୋଷଣା କଲେ ବିସିସିଆଇ। ପାକିସ୍ତାନର କରାଚି ସହର ଏକ ଡ୍ରେନ୍ରେ ବିସ୍ଫୋରଣ ଘଟି 12 ଜଣଙ୍କ ମୃତ୍ୟୁ, 12 ଗୁରୁତର। ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସୱେରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ରୋହିଣୀ କୋର୍ଟ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଡିଆରଡିଓ ବୈଜ୍ଞାନିକ, ଓକିଲଙ୍କଠାରୁ ପ୍ରତିଶୋଧ ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।